ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସରସ୍ଵତୀ ଶିଶୁ ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଗତକାଲି ସଦର ବ୍ଲକ ଅନ୍ତର୍ଗତ ରସାଳପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜୟଦେବ କସ୍ବା ହାଇସ୍କୁଲର ପ୍ରଧାନ ଶିକ୍ଷକ ନବକିଶୋର ବାରିକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ନିଜ ବକ୍ତବ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏତାଦୃଶ୍ୟ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ରସାଳପୁର ସରକାରୀ ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ଶକ୍ତି ସାଧନା ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜ୍ଞାନ ବିଜ୍ଞାନ ମେଳା ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମ୍ପାଦକ ଶମ୍ଭୁନାଥ ଯାଦବ ଓ ବିଦ୍ୟୁତ ପରିଷଦ ସଦସ୍ୟ ଶିବାଜୀ ଯୋଗଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସସ୍ମିତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସହ ପ୍ରଧାନ ଆଚାର୍ଯ୍ୟ ଦେବସ୍ମିତା ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଜ୍ଞାନ ପ୍ରମୁଖ ସଂଗ୍ରାମ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଆଚାର୍ଯ୍ୟ ଶ୍ରଦ୍ଧାଞ୍ଜଳି ଦାସ ଅମୃତ ବଚନ ପାଠ କରିଥିବା ବେଳେ ଆଚାର୍ଯ୍ୟ ପ୍ରତିମା ମଲ୍ଲିକ ବ୍ୟକ୍ତିଗତ ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବନ୍ଦନା ପ୍ରମୁଖ ଜୟସ୍ମିତା ମୁଦୁଲିଙ୍କ ପରିଚାଳନାରେ ଶିଶୁ ଭାଇ ଭଉଣୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଉକ୍ତ ଜ୍ଞାନ ବିଜ୍ଞାନ ମେଳାରେ ଉପଶିଶୁ ବିଭାଗ, ଶିଶୁ ବିଭାଗ ଓ ବାଲ ବିଭାଗରୁ ମୋଟ 39ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ଅଧିକାଂଶ ପ୍ରକଳ୍ପ ଚନ୍ଦ୍ରାୟନକୁ ନେଇ ହୋଇଥିବାର ଦେଖିବାକୁ ମିଳିଥିଲା। ଶିଶୁ ବୈଜ୍ଞାନିକମାନଙ୍କର ପ୍ରଦର୍ଶନ ଖୁବ୍ ଉଚ୍ଚକୋଟୀର ହୋଇଛି ବୋଲି କହି ବିଚାରକମାନେ ଉଚ୍ଚ ପ୍ରଶଂସା କରିଥିଲେ। ଜ୍ଞାନବିଜ୍ଞାନ ମେଳାକୁ ପରିଚାଳନାରେ ସହଯୋଗ କରିଥିଲେ ସହକାରୀ ଆଚାର୍ଯ୍ୟ ଦିଲୀପ କୁମାର ପରିଡ଼ା, ଆଚାର୍ଯ୍ୟ ମିତାରାଣୀ ରାଉତ, ଆଚାର୍ଯ୍ୟ ରଶ୍ମିରେଖା ଦ୍ୱିବେଦୀ ଓ ସେବକୀ ରଞ୍ଜୁଲତା ଆଚାର୍ଯ୍ୟଙ୍କ ସମେତ ସମସ୍ତ ଗୁରୁଜୀ, ଗୁରୁମା ଓ ପରିଚାଳନା ସମିତିର ସଦସ୍ୟମାନେ। Bureau report, Utkal 24 news, ବାଲେଶ୍ଵର।